ଜବାବ ଦିଅନ୍ତୁ ବାପା, ଜବାବ ଦିଅନ୍ତୁ।
ମୁଁ ତୋର କୌଣସି କଥାର ଜବାବ ଦେଇପାରିବିନି। ମୁଁ ତତେ ହାତ ଯୋଡୁଛି, ତୁ ଏଠୁ ଚାଲିଯା।
ବାପା, ନାଇଁ।
ବା ବା ବା, ଭଲ ଅଭିନୟ କରୁଛ ତ ତମେ। ପୁଅଟାକୁ ହାତ ଯୋଡୁଛ ନା ଅଭିଶାପ ଦଉଛ?
ଶାନ୍ତି, ତମେ ଏଠି?
କାହିଁକି ତମେ ଏମିତି ହଉଛ? ତମେ କଣ ପାଗଳ ହେଇଗଲଣି?
ଓ ଶାନ୍ତି, ସେ କଥା ଛାଡ଼। ମତେ ଆଗେ କହିଲୁ, ମୋ ସଖାଙ୍କ ଦେହ କେମିତି ଅଛି? ତାଙ୍କ ଦେହ ଭଲ ଅଛି ନା? ଜ୍ୱାଇଁ କହୁଥିଲେ ତମେ ମୋ ସଖାଙ୍କର ସେବା ଯତ୍ନ ଠିକ ଠାକ ବୁଝୁଛ। ଶାନ୍ତି, ତମକୁ ମୋ ରାଣ, ତମେ ମୋ ସଖାଙ୍କ ପାଖେ ପାଖେ ସବୁବେଳେ ଥିବ, ତାଙ୍କ ଦେହ ପା ପ୍ରତି ଟିକେ ଯତ୍ନ ନଉଥିବ।
ଯଦି ତମେ ମଉସାଙ୍କ ପାଇଁ ଏତେ ଚିନ୍ତା କରୁଛ, ତାହେଲେ ଅନ୍ୟ କାହା କଥା ନହେଲା ନାହିଁ ବାପା, ଅନ୍ତତଃ ଥରେ ମଉସାଙ୍କ କଥା ଭାବ।
ଶୁଭମ!
ଅଦାଲତ ଭିତରେ ପାଟି କରି ଆସାମୀଠୁ ଓକିଲ ପର୍ଯ୍ୟନ୍ତ ଯେ ସମସ୍ତଙ୍କୁ ଚୁପ୍ କରିଦେଉଥିଲେ, ଆଜି ଯେମିତି ପାରିବାରିକ ଅଦାଲତରେ ସେ ସମ୍ପୂର୍ଣ୍ଣ ମୂକ ପାଲଟି ଯାଇଛନ୍ତି ବାପା। କାଳେ ଘରୁ ବାହାରକୁ ବାହାରିଲେ କିଏ କ'ଣ ପଚାରିବ, ସେଇ ଭୟରେ ସେ ଘର ଭିତରେ ବସି ମୋ ସଖା କୋଉ ଦିନ ଜେଲରୁ ଫେରିବ, କୋଉଦିନ ମୋ ସଖା ଫେରିବ, ଏଇ କଥା ଭାବି ଭାବି କାନ୍ଥରେ ଗାର ଟାଣି ସେ ଦିନ ଗଣୁଛନ୍ତି ବାପା।
ବନ୍ଦ କର ଶୁଭମ, ତୁ ଏସବୁ ବନ୍ଦ କର।
ଥାଉ ଶୁଭମ, ତୁ ଆଉ ତାଙ୍କୁ କିଛି କହନା। ଆମେ ସବୁ ତାଙ୍କର କିଏ ଯେ ସେ ଆମ କଥା ଶୁଣିବେ?
ଶାନ୍ତି।
ଆଜି ସାବିତ୍ରୀ ଅମାବାସ୍ୟା। ହିନ୍ଦୁ ନାରୀଟିଏ କାୟ ମନ ବାକ୍ୟରେ ସ୍ୱାମୀ ପୂଜାରେ ନିଜକୁ ସମର୍ପଣ କରିଦିଏ। ତମେ ମୋତେ ଆଶୀର୍ବାଦ କର କି ନ କର, ଖାଲି ମୋ ଆଗରେ ଟିକେ ଛିଡ଼ା ହୁଅ। ମୁଁ ମୋ ପୂଜା ସାରି ଦେଇ ପଳେଇ ଯିବି। ତମକୁ କିଛି ପଚାରିବିନି, ଜମା ବିରକ୍ତି କରିବିନି। ଖାଲି ମୋ ଆଗରେ ଟିକେ ଛିଡ଼ା ହୁଅ, ଆସ। ହେ ଯମ ଦେବତା, ସେଦିନ ସତୀ ସାବିତ୍ରୀଙ୍କ ଅନୁରୋଧରେ ଆପଣ ତାଙ୍କ ସ୍ୱାମୀକୁ ପୁନର୍ଜନ୍ମ ଦେଇଥିଲେ। ମୁଁ ଯଦି ସାବିତ୍ରୀଙ୍କ ଭଳି ସତୀ ହେଇଥାଏ, ତାହେଲେ ମୋ ସ୍ୱାମୀକୁ ଏ ମିଛ ଅପବାଦରୁ ମୁକ୍ତି ଦେଇ ଦେଇ ପୁଣି ମୋ ପାଖକୁ ଫେରେଇ ନ।
ହେ ଜଗନ୍ନାଥ, ଏ କି ଅଗ୍ନି ପରୀକ୍ଷା ପ୍ରଭୁ, ଏ କି ଅଗ୍ନି ପରୀକ୍ଷା!
ଆ ଶୁଭମ, ଯିବା।
ଚାଲ ମା।
ଶାନ୍ତି, ସତରେ କଣ ତମେ ମତେ କିଛି ନ କହି ଚାଲିଯିବ?
କହିବାକୁ ଅନେକ କଥା ଅଛି, ହେଲେ ଆଜି କହିବିନି, ସେଇଦିନ କହିବି ଯୋଉଦିନ ତମ ଭିତରେ ସବାର ହେଇଥିବା ଏଇ ଭୂତଟା ଓହ୍ଲେଇଯିବ। ତମ ମୋ ଭିତରେ ଛିଡ଼ା ହେଇଥିବା ଲୁହାର ବାଡ଼ ନେଇ ତମେ ପୁଣି ଥରେ ଘରକୁ ଫେରିଯିବ। ଦି ସଖା ବସି ସେଇ ଜଗନ୍ନାଥଙ୍କ ଜଣାଣ ଗାଉଥିବ, ହସ ଖୁସିରେ ଥଟ୍ଟା ମଜା ହଉଥିବ। ସେଦିନ ମୁଁ ତମକୁ ଏତେ କଥା ପଚାରିବି ଯେ ଶୁଣି ଶୁଣି ତମେ ବିରକ୍ତି ହେଇଯିବ, ବିରକ୍ତି ହେଇଯିବ ତମେ।
ଶାନ୍ତି!
ସୁଦାମ ବାବୁ, ଆପଣଙ୍କ ଦେଖା କରିବା ସମୟ ସରିଗଲାଣି, ଆସନ୍ତୁ।
ବାପା। ଏ ଭଗବାନ, ଜବାବ ଦିଅନ୍ତୁ ବାପା, ଜବାବ ଦିଅନ୍ତୁ।
ମୁଁ ତୋର କୌଣସି କଥାର ଜବାବ ଦେଇପାରିବିନି। ମୁଁ ତତେ ହାତ ଯୋଡୁଛି, ତୁ ଏଠୁ ଚାଲିଯା।
ବାପା, ନାଇଁ।
ବା ବା ବା, ଭଲ ଅଭିନୟ କରୁଛ ତ ତମେ।
ପୁଅଟାକୁ ହାତ ଯୋଡୁଛ ନା ଅଭିଶାପ ଦଉଛ?
ଶାନ୍ତି, ତମେ ଏଠି?
କାହିଁକି ତମେ ଏମିତି ହଉଛ? ତମେ କଣ ପାଗଳ ହେଇଗଲଣି?
ଓ ଶାନ୍ତି, ସେ କଥା ଛାଡ଼, ମତେ ଆଗେ କହିଲୁ ମୋ ସଖାଙ୍କ ଦେହ କେମିତି ଅଛି? ତାଙ୍କ ଦେହ ଭଲ ଅଛି ନା? ଜ୍ୱାଇଁ କହୁଥିଲେ ତମେ ମୋ ସଖାଙ୍କର ସେବା ଯତ୍ନ ଠିକ ଠାକ ବୁଝୁଛ। ଶାନ୍ତି, ତମକୁ ମୋ ରାଣ, ତମେ ମୋ ସଖାଙ୍କ ପାଖେ ପାଖେ ସବୁବେଳେ ଥିବ, ତାଙ୍କ ଦେହ ପା ପ୍ରତି ଟିକେ ଯତ୍ନ ନଉଥିବ।
ଯଦି ତମେ ମଉସାଙ୍କ ପାଇଁ ଏତେ ଚିନ୍ତା କରୁଛ, ତାହେଲେ ଅନ୍ୟ କାହା କଥା ନହେଲା ନାହିଁ ବାପା, ଅନ୍ତତଃ ଥରେ ମଉସାଙ୍କ କଥା ଭାବ।
ଶୁଭମ,
ଅଦାଲତ ଭିତରେ ପାଟି କରି ଆସାମୀଠୁ ଓକିଲ ପର୍ଯ୍ୟନ୍ତ ଯେ ସମସ୍ତଙ୍କୁ ଚୁପ୍ କରିଦେଉଥିଲେ, ଆଜି ଯେମିତି ପାରିବାରିକ ଅଦାଲତରେ ସେ ସମ୍ପୂର୍ଣ୍ଣ ମୂକ ପାଲଟି ଯାଇଛନ୍ତି ବାପା। କାଳେ ଘରୁ ବାହାରକୁ ବାହାରିଲେ କିଏ କ'ଣ ପଚାରିବ, ସେଇ ଭୟରେ ସେ ଘର ଭିତରେ ବସି ମୋ ସଖା କୋଉଦିନ ଜେଲରୁ ଫେରିବ, କୋଉଦିନ ମୋ ସଖା ଫେରିବ, ଏଇ କଥା ଭାବି ଭାବି କାନ୍ଥରେ ଗାର ଟାଣି ସେ ଦିନ ଗଣୁଛନ୍ତି ବାପା।
ବନ୍ଦ କର ଶୁଭମ, ତୁ ଏସବୁ ବନ୍ଦ କର।
ଥାଉ ଶୁଭମ, ତୁ ଆଉ ତାଙ୍କୁ କିଛି କହନା। ଆମେ ସବୁ ତାଙ୍କର କିଏ ଯେ ସେ ଆମ କଥା ଶୁଣିବେ?
ଶାନ୍ତି,
ଆଜି ସାବିତ୍ରୀ ଅମାବାସ୍ୟା। ହିନ୍ଦୁ ନାରୀଟିଏ କାୟ ମନ ବାକ୍ୟରେ ସ୍ୱାମୀ ପୂଜାରେ ନିଜକୁ ସମର୍ପଣ କରିଦିଏ। ତମେ ମତେ ଆଶୀର୍ବାଦ କର କି ନ କର, ଖାଲି ମୋ ଆଗରେ ଟିକେ ଛିଡ଼ା ହୁଅ। ମୁଁ ମୋ ପୂଜା ସାରି ଦେଇ ପଳେଇ ଯିବି। ତମକୁ କିଛି ପଚାରିବିନି, ଜମା ବିରକ୍ତି କରିବିନି। ଖାଲି ମୋ ଆଗରେ ଟିକେ ଛିଡ଼ା ହୁଅ। ଆସ। ହେ ଯମ ଦେବତା, ସେଦିନ ସତୀ ସାବିତ୍ରୀଙ୍କ ଅନୁରୋଧରେ ଆପଣ ତାଙ୍କ ସ୍ୱାମୀକୁ ପୁନର୍ଜନ୍ମ ଦେଇଥିଲେ। ମୁଁ ଯଦି ସାବିତ୍ରୀଙ୍କ ଭଳି ସତୀ ହେଇଥାଏ, ତାହେଲେ ମୋ ସ୍ୱାମୀକୁ ଏ ମିଛ ଅପବାଦରୁ ମୁକ୍ତି ଦେଇ ଦେଇ ପୁଣି ମୋ ପାଖକୁ ଫେରେଇ ନ।
ଏ ଜଗନ୍ନାଥ, ଏ କି ଅଗ୍ନି ପରୀକ୍ଷା ପ୍ରଭୁ, ଏ କି ଅଗ୍ନି ପରୀକ୍ଷା!
ଆ ଶୁଭମ, ଯିବା।
ଚାଲ ମା।
ଶାନ୍ତି, ସତରେ କଣ ତମେ ମତେ କିଛି ନ କହି ଚାଲିଯିବ?
କହିବାକୁ ଅନେକ କଥା ଅଛି, ହେଲେ ଆଜି କହିବିନି, ସେଇଦିନ କହିବି ଯୋଉଦିନ ତମ ଭିତରେ ସବାର ହେଇଥିବା ଏଇ ଭୂତଟା ଓହ୍ଲେଇଯିବ। ତମ ମୋ ଭିତରେ ଛିଡ଼ା ହେଇଥିବା ଲୁହାର ବାଡ଼ ନେଇ ତମେ ପୁଣି ଥରେ ଘରକୁ ଫେରିଯିବ। ଦି ସଖା ବସି ସେଇ ଜଗନ୍ନାଥଙ୍କ ଜଣାଣ ଗାଉଥିବ, ହସ ଖୁସିରେ ଥଟ୍ଟା ମଜା ହଉଥିବ। ସେଦିନ ମୁଁ ତମକୁ ଏତେ କଥା ପଚାରିବି ଯେ ଶୁଣି ଶୁଣି ତମେ ବିରକ୍ତି ହେଇଯିବ, ବିରକ୍ତି ହେଇଯିବ ତମେ।
ଶାନ୍ତି!
ସୁଦାମ ବାବୁ, ଆପଣଙ୍କ ଦେଖା କରିବା ସମୟ ସରିଗଲାଣି, ଆସନ୍ତୁ।
ବାପା, ଏ ଭଗବାନ!